ବ୍ରହ୍ମଗିରି ରାଜନୀତିରେ ନୂଆ ଚେହେରା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟରୁ ସମାଜସେବା, ଆଉ ତାପରେ ରାଜନୀତିକୁ ଓହ୍ଲାଇବାର ନିଶା। 2024 ସାଧାରଣ ନିର୍ବାଚନ ଅତି ନିକଟତର ଥିବାବେଳେ ଏବେ ସବୁ ବର୍ଗର ଲୋକେ ରାଜନୀତିରେ ପାଦ ଥାପିବାକୁ ଚାହୁଁଛନ୍ତି। ସେହିଭଳି ଜଣେ ଯୁବ ସମାଜସେବୀ ହେଲେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ରମେଶ ପ୍ରଧାନ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିବା ରମେଶ ସମାଜସେବାରେ ପ୍ରବଳ ଆଗ୍ରହ ରଖିଥିବା ସହ ଅତି କମ୍ ସମୟରେ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିଛନ୍ତି। ଏ ବିଶ୍ୱାସକୁ ପାଥେୟ କରି 2024 ନିର୍ବାଚନରେ ବିଜୁ ଜନତା ଦଳ ତରଫରୁ ଟିକେଟ୍ ପାଇବା ପାଇଁ ବି ଇଚ୍ଛା ପ୍ରକାଶ କରିଛନ୍ତି। ପୂର୍ବରୁ ପୁରୀ ସାଂସଦ ପିନାକୀ ମିଶ୍ରଙ୍କୁ ସାକ୍ଷାତ କରି ବେଶ୍ ଚର୍ଚ୍ଚାରେ ଅଛନ୍ତି ରମେଶ।
ବର୍ତ୍ତମାନ ମୁଁ ଦୀର୍ଘ 2 ବର୍ଷ ହେଲାଣି ଯେଉଁ ମିଶନ ଷ୍ଟାର୍ଟ କରିଛି, ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କର ସେବାରେ କାମରେ ଲାଗିବା ପାଇଁ, ଏଇଟା ହେଉଛି ମୋର ଫାଷ୍ଟ ଆୱାର। ତାପରେ ମୁଁ ଯୁବକ ଭାଇମାନଙ୍କୁ ଆଜି ସହଯୋଗ ଲୋଡ଼ିଛି କି ଆମର 14 ପଞ୍ଚାୟତରେ ଅଛି ଯେଉଁ କୃଷ୍ଣପ୍ରସାଦ, ଆମେ ଲୋକମାନଙ୍କର ଯେଉଁ ସୁବିଧା ଅସୁବିଧା ତାଙ୍କ ପାଖରେ ଠିଆ ହେବା, ଏଇଟା ଗୋଟେ ବାର୍ତ୍ତା ଦେବା କି ଲୋକମାନଙ୍କ ପାଖରେ ଆମେ ଅଛୁ, ଲୋକମାନଙ୍କ ପାଇଁ ସାହାଯ୍ୟ କରିବା ପାଇଁ। ଭବିଷ୍ୟତରେ ଯଦି ଗୋଟେ ସେଇଭଳିଆ ଗୋଟେ ପ୍ଲାଟଫର୍ମ ମିଳିବ ଲୋକମାନଙ୍କ କାମ କରିବା ପାଇଁ, ସେଇଟା ବୋଧେ ଆଉ ବହୁତ ବଡ଼ ଆକାରରେ ଆମେ ଲୋକମାନଙ୍କର ସେବାରେ କାମରେ ଲାଗିପାରିବୁ। ନିଶ୍ଚୟ ଡେଫିନେଟଲି ଲୋକମାନଙ୍କର ସମସ୍ତେ ଚାହାନ୍ତି ଆଗକୁ ବଢ଼ିବା ପାଇଁ। ଯଦି ସେମିତି ଗୋଟେ ସୁଯୋଗ ମିଳେ, ରାଜନୀତିକ ସୁଯୋଗ, ଡେଫିନେଟଲି ରାଜନୀତି ମଇଦାନକୁ ଆମେ ଓହ୍ଲେଇବା।